Good afternoon all. ଆଜି ଆମ ବଳଭଦ୍ରପୁରର ଭୁବନେଶ୍ୱରରେ ଗୋଟେ ଭୋଜି ହଉଛି, ଯୋଉଟା କି ଟିପିକାଲ ବଣଭୋଜି ନୂଆ ବର୍ଷ ପାଇଁ। ଏଠି ଯୋଉମାନେ ପାର୍ଟିସିପେଟ କରିଛନ୍ତି, ଯୋଉମାନେ ଭାଗ ନେଇଛନ୍ତି, ସେମାନଙ୍କର ଟିକେ ଦେଖି ଦିଅନ୍ତୁ, ଟିକେ ହାତ ହଲେଇ ଦିଅନ୍ତୁ। ହଁ, ଟିକେ ହାତ ହଲେଇ ଦିଅନ୍ତୁ। ହଁ, ମେନ୍ ଲୋକ ଆମର ଯିଏ ଧୀରେନ ଦାସ, ଟିକେ ଦେଖେଇ ଦିଅନ୍ତୁ। ଧୀରେନ ଦାସ ଭାଇ, ଟିକେ ଅନେଇ ଦିଅନ୍ତୁ ଆପଣ। ଆପଣ ଭୋଜି ଯୋଉ କରୁଛନ୍ତି, କୋଉ ଜାଗାରେ କରୁଛନ୍ତି ଟିକେ କହିଦେଲେ।
କୁଆଖାଇ ପଠା।
କୁଆଖାଇ ପଠା। କେମିତି ଲାଗୁଛି ଏରିଆଟା? ଏଇ ଛୁଆ ବି ଆସିଛନ୍ତି। ଇଏ ଆମର ଝିଅ, ଇଏ ଆଉ ଗୋଟେ ଚୁଇଁ ଝିଅ, ଆକୁ ଚିହ୍ନିଥିବେ ସମସ୍ତେ ଆଗରୁ। ହେ ଆସିଗଲେ, ଇଏ ମେନ୍ ଲୋକ। ଇଏ ଆମ ଗାଁର ମାନେ ସେକେଣ୍ଡ ମାନେ ମୁରବୀ ହବେ ବଡ ହେବା ପରେ। ଦେଖାଯାଉ, ତାସ ଚାଲିଛି ଏପଟରେ, ଚିକେନ ପକୋଡା ଖାଇସାରିଛନ୍ତି। ଏଇଟା ନୂଆଖାଇ ନଦୀ ପୀଠରେ ଭୋଜି ବର୍ତ୍ତମାନ ଚାଲିଛି। ଭୋଜି ଅଧାରେ ବର୍ତ୍ତମାନ ରୋଷେଇ ଚାଲିଛି ବର୍ତ୍ତମାନ। ଏଇଟା ହଉଛି ଟୁକୁଆ ନୂଆଖାଇ କୁଆଖାଇ ନଦୀ। ଏଠି ପିଲାମାନେ କ୍ରିକେଟ ଖେଳୁଛନ୍ତି। ଏଇଟା ଝିଅ ବେବିନ, ତା ପୁଅ। ଏଇଠି ଆଳୁ ଭଜା ହେଇକି ରହିଛି। ନୂଆ ବର୍ଷ ପାଇଁ ଏଇଟା ଆମର ଭୋଜି। ଏଇଠି ଚାଉଳ ଫୁଟିଆ ପାଣି ଫୁଟୁଛି ଚାଉଳ ପାଇଁ, ଭାତ ପାଇଁ ଚାଉଳ ପଡ଼ିବ। ଏ ମଟନ କଷା ହଉଛି। ଏ ପାମ୍ପଡ଼ ହେଇଥିଲା, ଛଣା ହେଇ ତେଲ ଥୁଆ ହେଇଛି। ତାସ ଖେଳରେ ବହୁତ ବ୍ୟସ୍ତ।
ରଙ୍ଗ ନ ଖେଳିଥିଲେ 16 ହେଇଥାନ୍ତା।
ଗୋଟେ ଭଲ କଥା, ସମସ୍ତେ ଭୋଜି କରୁଛନ୍ତି, ସମସ୍ତେ ଦାସ, କେହି ଆଉ ଅଲଗା କୋଉ ଟାଇଟେଲ ନାହାନ୍ତି, ସମସ୍ତେ ଦାସ।
ରଙ୍ଗ ଦଉଛନ୍ତି କାରବାର ପକେଇ।
ଇଏ ଆମର ବୁନୁ ଭାଇ, ଇଏ ଟୁକୁଲା ଭାଇ, ଇଏ ନନା, ଇଏ ଟୁନୁ ଭାଇ, ଇଏ ଆମ ପ୍ରତାପ ଦାସ, ଯିଏକି ସବୁ ରୂପରେ ଇଏ ଦୀର୍ଘ 10 ବର୍ଷ ରହି ଆସୁଛନ୍ତି ଖାଟିକିଆରେ। ହଁ, ସିଏ ଆମ ଗ୍ରାମ ପାଇଁ ବହୁତ କିଛି କରି ଆସୁଛନ୍ତି। ଇଏ ଲିଟୁଆ ବାପା। ହଁ, ଆଉ ତମେ କିଛି ଛୁଆ କିଛି କୁହ, ଆଜି ଭୋଜି ବିଷୟରେ କିଛି କୁହ ଟିକେ।
ଆଜି ଆମେ ଭୋଜି କରିକି ଚିକେନ ଖାଇବୁ।
କୁହ, ତମେ କୁହ, ଝିଅ କୁହ।
Happy New Year.
ହଁ।
ଡୁଙ୍ଗା ଡୁଙ୍ଗା ଡୁଙ୍ଗୁରୁ ଡୁଙ୍ଗା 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 ଡୁଙ୍ଗୁରୁ ଡୁଙ୍ଗା।
ତମେ ଦି ଜଣ ଡାକିବନି, ପିଣ୍ଟୁଆ ଟୁଲା ଡାକିବନି ହେଲା।
Hi, happy new year.
Hi friends, hello friends, आज क्या करना है मुझे बता दो, इंग्लिश में कमेंट में बताना।
ମଟନ ବର୍ତ୍ତମାନ ରେଡି। ସମସ୍ତେ ପୁରା ଖାଇବାକୁ ପୁରା ରେଡି, ପୁରା ଆଗଭର ପୁରା ରେଡି ଖାଇବାକୁ। ପାମ୍ପଡ଼ ବି ରେଡି,
ପାପଡ଼ ରେଡି, ଚୁଡା ରେଡି,
ସମସ୍ତେ ରେଡି। ହେ ଟୁଟଲା ବି ରେଡି, ପୁରା ଖାଇବାକୁ ରେଡି। ମଟନ ଟା କଣ ଭଲ ହେଇଛି କହୁଛନ୍ତି, ଦେଖାଯାଉ କେଡି ରୋଷେଇଟା କେମିତି ହେଇଛି, ସମସ୍ତେ କହିବେ।
ଦେଖାଯାଉନି, ସମସ୍ତ ନଜର ହେଇଯାଉଛି।
କୁହନ୍ତୁ କୁହନ୍ତୁ ଟିକେ
ପାମ୍ପଡ଼ ବହୁତ ଟେଷ୍ଟି ହେଇଛି, ସଲାଦ ବି ବହୁତ ଟେଷ୍ଟି ହେଇଛି, ଭାତଟା ଖାଲି ଟିକେ ଅଲୁଣିଆ ହେଇଛି। ଆଉ ସବୁ
ଦାଦା, କୁହ ବୁନା, କଣ କୁହ, ଆଜି କେମିତି ଲାଗୁଛି ତମକୁ?
ନା, ବହୁତ ବଢିଆ।
ବଢିଆ ହେଇଛି, ବଢିଆ ହେଇଛି। ଆଉ ମ୍ୟାଡାମ କୁହନ୍ତୁ କେମିତି ହେଇଛି ଆଜି? ହଁ, ଆଜି କେମିତି ହେଇଛି ଆଜି? ତମକୁ କେମିତି ଲାଗୁଛି? ଟେଷ୍ଟି ହେଇଛି। ଆଉ ତମ ଯନ୍ତ୍ର ଅଛି ନା, ଦେଖିଲ, ଦେଖେଇଲ।
ପତ୍ର ପଡିବ, ବଢିଆ ହେଇଛି।
ଏଇପଟେ ଆସ ସେଇଠି ପଳେଇ ଆସ, ଗୋଟେ କପଡା ପକେଇ
ମଉସାଙ୍କୁ
ନା ଅସା ହବ ମୁଁ କେମିତି ଥୋଇ ଦେଖ
ଝୁଟ ଲାଗାତରେ। ଏଇ ପେପର ନେଇ ଆସ ସେଇଠୁ।
ପାଣି ତମ ରଖ।
ହେଲା।
ଗୋଟେ ପତର ପକେଇ ବସ।
ହ୍ୟାଲୋ ଫ୍ରେଣ୍ଡ,
ବୁବୁ, ଗୋଟେ ସାଇଡରୁ ଝୁରା ଝୁରା କରିଦେ, ସେମିତି ଅଖାଡ କାଟ।
ମତେ ଭାତ
ହଁ, ଦେ ଦେ, ଠିକ ଅଛି, ଠିକ ଅଛି, ହଁ ଦେ।
କରିଛି ବା ସେଇଭଳିଆ।
କରିଛି ସେ ଅଲଗା ପ୍ରକାର।
ହାଇ ହାଇ ଦେଖ
ଅଳ୍ପ ଅଳ୍ପ ଅଳ୍ପ
ଏଇ ଲଙ୍କା ପେଟି।
ଏଇ ଲୁଣ ପକା ଅଛି ସଲାଦରେ ଦେ।
ଦିଏ, ସାଲାଡଟା ଦେ ଆଗେ।
ଆକୁ ଆଗେ ଦେଖା।
ପକେଇଦେବୁ ଆଗେ।
ହାଇ କହ ହାଇ।
ଇଏ ଭାତ ତରକାରୀ ପକେଇ ଘାଣ୍ଟି ଦେଇଛୁ, ସେଇଥିପାଇଁ ଧନିଆ ପତ୍ର ଆଉ ପଡ଼ିବନି ନା ପତ୍ର ଦେଇଛୁ।
ହାଇ।
Oh my God.
ପଳେଇ ଦୋକାନ।
ଖାଇବାକୁ
ଏବେ ମାନେ ପଚ କରିଦେବେ, ମାନେ ଯେତେବେଳେ ବଢା ହବ
ଆଉ ଟିକେ ଦଉନା, ଆଉ ଟିକେ,
24 ତାରିଖରେ ଆସି ବହି ବସେଇବି।
ଯେତେବେଳେ ମାଂସ ବଢା ହବ ମଧ୍ୟ।
ଆଉ ଟିକେ ଦିଅ
ମୁଁ
ମତେ, ଆଉ ଟିକେ ଦିଅ
ନା ନା, ଖାଇସାର।
ପଚ କରିଦିଅ, ଟିକେ ପଚ କରିଦିଅ।
ମତେ। ଅଳ୍ପ ଖାଲି ଝୋଳ, ମତେ ଖାଲି ଝୋଳ ଦିଅ।
କଣ ହବ?
ଚିକେନ ଦିଅ ନା, ମତେ ଝୋଳ ଦିଅ, ଝୋଳ।
ରୁହ, ପାଟି କରନା ବାବୁ, ବାବା ଦେବେ ଖାଇବ।
ମତେ ଟିକେ ଅଳ୍ପ ଚୁଡ଼ା ଦବୁ।
ଗୋଟେ ଗୋଟେ ଦିଅ, ଗୋଟେ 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 କାଢି ଦଉନୁ ତୁ।
ସମସ୍ତେ ନଗେଇ ଦିଅ ଆଗେ।
ଗୋଟେ କାଢି ଦେ, ବାସ୍। ତଳେ କାଇଁ ତଳେ ରଖିନି।
ମତେ ଦିଅ।
ଦଉଛି ର।
ଦେଇଛୁ।
ପାମ୍ପଡ଼ ଦେ।
ତୋତେ ଦିଆହବନି।
ମୋର ଖୋଲା ଟିକେ।
ବାବୁ ନା ଛାଡ଼ି ଖା।